Hey guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 5ଟା। ତ ଏବେ ଆମେ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଗଲୁଣି। ତ ଏଇଠି ଆମର ବ୍ୟାଗ୍ ସବୁ ଅଛି, ଯାହା ସବୁ କାଢ଼ିଥିଲୁ କାଲି ରାତିରେ, ସବୁ ପ୍ୟାକିଂ ହେଇଗଲାଣି। ତ ଆଜି ହେଉଛି ନେକ୍ସଟ ଡେ, ଯେଉଁଟାକି ଆମେ ହୋଟେଲରୁ ଏବେ ଯିବୁ। ଆମେ ଫ୍ୟାବ୍ ହୋଟେଲରେ ରହିଥିଲୁ ରାତିରେ ଆଗ। ତ ଏବେ ରେଡ଼ି ହେଇକି ବାହାରୁଛୁ ଯିବା ପାଇଁ, କାରଣ ଜଲ୍ଦି ଜଲ୍ଦି ଯିଲେ ନା ସକାଳକୁ ଟିକେ ରୋଡ଼ କ୍ଲିନ୍ ଥାଉଛି, ପୁରା ଗହଳି ଥାଉନି, ଆରାମସେ ଯାଇକି ଜଲ୍ଦି ଆମେ ପହଞ୍ଚି ପାରିବୁ ବାଙ୍ଗଲୋରରେ। ସୋ ସେଇଥିପାଇଁ ଜଲ୍ଦି ଜଲ୍ଦି ବାହାରୁଛୁ। ତ ନିଦ ତ ବଢ଼ିଆ ସେ ହେଇଗଲା ପୁରା। ଆଉ ହୋଟେଲ ତ ପୁରା କ୍ଲିନ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ପୁରା, ସବୁ ବଢ଼ିଆ ସେ ଅଛି। ବଢ଼ିଆ ବଢ଼ିଆ ସେ କାଲି ରାତିଟା କଟିଗଲା। ତ ଆଜି ଯାଉଛୁ ଆମେ ଯିବୁ। ତ ହଜବ୍ୟାଣ୍ଡ ଏଠିକିନା ରେଡ଼ି ହେଉଛନ୍ତି, ଦେଖିପାରୁଥିବେ ଆପଣମାନେ। ସେ ଫ୍ରେଶ୍ ହେଇକିରି ଆସିଲେଣି ହେରି। ତ ଫ୍ରେଶ୍ ଚେହେରାରେ ଟିକେ ହ୍ୟାଲୋ କରିଦିଅ ସମସ୍ତଙ୍କୁ।
Hello guys, good morning.
ଟୋନ୍ଟା କେମିତି ଶୁଭୁଛି ଭାବୁଛି, ଶୋଇକି ଉଠିଛନ୍ତି ତ ସେଇଥିପାଇଁ ଏମିତି ଶୁଭୁଛି ପୁରା। ତ ରେଡ଼ି ହେଇଗଲାଣି ପୁରା, ସରିଲା। ଆକ୍ଚୁଆଲି ମୁଁ ଫାଷ୍ଟ ରେଡ଼ି ହେଇକି ବସିଲି, ତାପରେ ବାବା, ନାଇଁ, ବାବା ଫାଷ୍ଟ ରେଡ଼ି ହେଲେ, ତାପରେ ମୁଁ ରେଡ଼ି ହେଲି। ତାପରେ ହଜବେଣ୍ଡକୁ ସେ କହିଲେ, ତମେ ସମସ୍ତେ ରେଡ଼ି ହେଲା ପରେ ଯାଇକି ମୋତେ ଉଠେଇବ, କାରଣ ଆଗତୁରିଆ ଉଠେଇବନି, ମୋର ନିଦ ଆଉ ଟିକେ କମ୍ପ୍ଲିଟ୍ ହେଇଯିବ। ତ ବାହାରୁଛୁ ଏବେ, ସବୁ ସରିଲା। ତ ବାବା ଯାଇଛନ୍ତି ବାଥରୁମ୍ ଏବେ, ତ ସେ ଆସିବେ, ତାଙ୍କ ସାଙ୍ଗରେ ପରେ ମିଶଉଛି, କାରଣ ବାଥରୁମ୍ ଭିତରକୁ ତ ମୁଁ ନେଇକି ଯାଇପାରିବିନି ମୋ ପାଇଁ। ତ ଚାଲନ୍ତୁ, ସବୁ ତ ହେଇଗଲାଣି, ଜଲ୍ଦି ଜଲ୍ଦି କରିକି ବାହାରିବା। ତାପରେ ବାଟରେ ବାଟରେ ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା। ସୋ ଫ୍ରେଣ୍ଡସ୍, ଯିବା ପୂର୍ବରୁ ଆମର ହୋଟେଲ ଟୁର୍ଟା ଦେଖିଦିଅନ୍ତୁ। ତ ଆମର ହୋଟେଲରେ ତିନିଟା ବେଡ଼୍ ଥିଲା ଆଉ ଲାଟ୍ରିନ୍ ବାଥରୁମ୍ ବହୁତ କ୍ଲିନ୍ ଥିଲା ଆଉ ଟିଭି ତ ଲାଗିଥିଲା। ଛୋଟ ରୁମ୍ଟେ ଥିଲା, ଚଳିବ, ଆମେ ଆରାମସେ ରହିଲୁ। ଆଉ ଏଇଠି ଆସିକି ଆମେ ଚାଲି ଚାଲିକା ପଳେଇ ଆସିଲୁଣି ଲିଫ୍ଟ ପାଖକୁ। ତ ଲିଫ୍ଟ ଏବେ ଓପନ୍ କରିସାରିଲୁଣି। ତ ଓପନ୍ କରିକି ଏବେ ଆମେ ଭିତରକୁ ଗଲୁ, ଯାଇକିରି ତଳେ ପାର୍କିଂରେ ହାଜର ହେଇଗଲୁ। ତାପରେ ତଳେ ଯାଇକି ଆମେ ସେଇଠିକିନା ଯେଉଁ ଚାବି ଦେଉଛନ୍ତି ନା ରିସେପସନ୍ରେ, ସେଇଠିକିନା ସବୁ କଥାବାର୍ତ୍ତା ହେଇକି, ସେ ଲୋକ ଶୋଇଥିଲେ ସବୁ, ତାଙ୍କମାନଙ୍କୁ ଉଠେଇଲୁ। ଉଠେଇକି ତାପରେ ତାଙ୍କ ମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇକିରି ଆମେ ପୁଣି କାର୍ ପାର୍କିଂରୁ କାଢ଼ିଦେଲୁ ବାହାରକୁ। ବାହାରକୁ ଆସିକି ଏଇଠି ଫ୍ୟାବ୍ ହୋଟେଲ୍ସ ଆର୍ ଆର୍ ଗ୍ରାଣ୍ଡରୁ ଆମେ ଏବେ ବାହାରି ପଡ଼ିଲୁଣି। ତ ଦେଖନ୍ତୁ ହୋଟେଲଟା ବାହାର ପଟୁ ଏଡ଼େ ବଡ଼, ମାନେ ଦେଖିବାକୁ ବଡ଼ ହୋଟେଲଟା। ତ ଦେଖନ୍ତୁ ରୋଡ଼ କେତେ କ୍ଲିନ୍ ଅଛି, ପୁରା ଖାଲି ଅଛି, ଆରାମସେ ଯାଇ ହେବ। ତଥାପି ଯେଉଁମାନଙ୍କର ଦୈନନ୍ଦିନ କାମରେ ଯେଉଁମାନେ ଯାଉଛନ୍ତି, ସେମାନେ ତ ବାହାରି ପଡ଼ିଲେଣି ଅଲରେଡ଼ି। ତ ଚାହୁଁ ଚାହୁଁକା ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 5:30। ତ ଟିକେ ଟିକେ ଏବେ ଅନ୍ଧାର ଅଛି ଆଉ ପୁରା ଖୋଲା ହେଇଗଲାଣି, ଆଲୁଅ ହେଇଗଲାଣି। ତ ବହୁତ ଗ୍ରିନେରୀ ଦେଖାଯାଉଥିଲା ପୁରା ରୋଡ଼ଟା, ଦେଖିପାରୁଥିବେ ଚାରିଆଡ଼େ ପୁରା ଗଛପତ୍ର ଥିଲେ ନା ସୁନ୍ଦର ଦେଖାଯାଏ। ତ ଏମିତି ଏମିତି କରିକି ଆମେ ଏବେ ଆଗକୁ ମାଡ଼ି ଚାଲୁଛୁ। ସୋ ଗାଇସ୍, ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 8ଟା ହେଇଗଲାଣି। ତ ଏବେ ଆମେ ତ ବାହାରିକି ପଳେଇ ଆସିଲୁଣି ଯେମିତି ଆସିକିରି ଏବେ ନେଲୋର ପାଖାପାଖି ପହଞ୍ଚିବୁ, ଆହୁରି ଅଛି 130 କିଲୋମିଟର ଖଣ୍ଡେ। ତ ବହୁତ ବଢ଼ିଆ ରୋଡ଼ ଅଛି, ପୁରା କ୍ଲିନ୍ ରୋଡ଼, ବଡ଼ ବଡ଼ ବ୍ରିଜ୍ ପୁରା ନେ ଚଲେଇବାକୁ ମଜା ଲାଗୁଛି ନା ନାହିଁ ତୁମକୁ? ବହୁତ ହି ବଢ଼ିଆ ଲାଗୁଛି ପୁରା। ଖାଲି ଟ୍ରକ୍ ଯାଉଛି ଆଉ କେତେ ଗୁଡ଼ିଏ ଗାଡ଼ି ଆମ ସାଙ୍ଗରେ ବି ଯାଉଛି। ଆକ୍ଚୁଆଲି ବାଙ୍ଗଲୋର ଆମର ଗଣିସାଥି ପାର୍ଟି ତ ସବୁ ଯିବା ଆସିବା ଚାଲିଛି କି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବାଙ୍ଗଲୋର ସବୁ ଚାଲିଛି, କର୍ଣ୍ଣାଟକ ଏମିତି। ତ ବହୁତ ଭଲ ଲାଗୁଛି ପୁରା ଜର୍ଣ୍ଣିଟା ଆମର। ତ ଚାଲନ୍ତୁ ଏବେ ନେଲୋର ପହଞ୍ଚିବା, ତାପରେ ବାଟରେ କୋଉଠି ବ୍ରେକଫାଷ୍ଟ ବି କରିବା। ଭୋକ ଲାଗିଲାଣି। ଆକ୍ଚୁଆଲି ବିସ୍କେଟ୍ ହେରିକା ଆଣିଥିଲୁ ଯୋଉ ଦୁଇଟା ଦୁଇଟା ଖାଇଛୁ, ତଥାପି ଭୋକ ତ ଲାଗିବ ଯେମିତି ହେଲେ। ତ ଦେଖିବା ବାଟରେ କୋଉଠି ଖାଇବା। ଆଉ ବାବା ତ ଏଠି ପଛଆଡ଼େ ଗଡ଼ି ପଡ଼ିଛନ୍ତି, ଶୋଇ ପଡ଼ିଛନ୍ତି ଖାଲିଆରେ। ତ ଆଜି ମୁଁ ଆଗ ଆଡ଼େ ବସି ପଡ଼ିଛି, କାରଣ ମୋତେ ମ୍ୟାପ୍ ଦେଖିବାର ଅଛି, ନ ବସିଲେ ନ ଚଳେ। ତ ସେଥିପାଇଁ ସିଏ ପଛଆଡ଼େ ବସିଛନ୍ତି, ରେଷ୍ଟ କରୁଛନ୍ତି। ତ ଚାଲନ୍ତୁ ଯିବା, ଆଉ ଥରେ କୋଉଠି ଓହ୍ଲେଇଲେ କି ଫ୍ରି ହେଲେ ଯାଇ କଥାବାର୍ତ୍ତା ହେବା ନାଇଁ କି? ହଁ। ସୋ ଗାଇସ୍, ଏବେ ଆସିକି ଆମେ ନେଲୋର ପାଖାପାଖି ପହଞ୍ଚି ଗଲୁଣି। ତ ଜାଗାଟା ଦେଖନ୍ତୁ, ବହୁତ ହି ସୁନ୍ଦର ପ୍ଲେସ୍ଟା ଏଇଟା। ତ ବହୁତ ବଢ଼ିଆ, ପୁରା କ୍ଲିନ୍ ରୋଡ ହେଇଛି, ତା ସହିତ ମେଘୁଆ ବି ହେଇଛି, ଖରା ବିଲକୁଲ ନାହିଁ। ମଝିରେ ମଝିରେ ଖରା ହଉଛି ଆଉ ମଝିରେ ମଝିରେ ମେଘୁଆ ବି ହେଇଯାଉଛି, ଜଣା ପଡୁନି ପୁରା। ମାନେ ରୋଡଟା କିଛି ଜାଗାର ଜଣା ପଡୁନି ଏକାଥରେ, କେତେ ଜଲ୍ଦି ଚେଞ୍ଜ ହେଇଯାଉଛି କ୍ଲାଇମେଟଟା। ଏବେ ଟିକେ ଖରା ହେଇଗଲା।
କ୍ଲାଇମେଟ୍ ଦେଖ, ପୁରା ଖରା ଅଛି ଏବେ।
ହଁ, ଖରା ଅଧେ ବାଟ ହଉଛି, ପୁଣି ଆଉ ଟିକେ ପରେ ଚେଞ୍ଜ ହେଇଯାଉଛି। ତ ଏମିତି ଏମିତି ଅଛି ରୋଡଟା। ଚାରିଆଡ଼େ ତ ଦେଖିପାରୁଥିବେ ଆପଣମାନେ, ଗ୍ରିନେରୀ ହେଇକି ପୁରା ଦେଖାଯାଉଛି। ଗଛ ପତ୍ର ଥିଲେ ନା ଟିକେ ଚାରିଆଡ଼େ ଭଲ ଲାଗୁଛି, ନହେଲେ ନାହିଁ ଖାଲିରେ ଭଲ ଲାଗୁନି। ପୁରା ଯୋଉ ଟାଙ୍ଗରା ଭୂମି ଭଳିଆ ଦେଖାଯାଉଛି ନହେଲେ ଖାଲି। ତ ବଢ଼ିଆ ଲାଗୁଛି। ତ ବ୍ରେକଫାଷ୍ଟ ଆମେ ଏଯାଏଁ କରିନୁ, ଆସିକି 9ଟା ହେଇଗଲାଣି ଟାଇମ୍, ଭୋକ ବି ଲାଗିଲାଣି। ଏଠି କିଛି ଖାଇବାକୁ ଏବେ ନାହିଁ, ଦୋକାନ କିଛି ଦେଖାଯାଉନି। ହୋଟେଲ ହେରିକା।
ଏଇଟା ବେଶୀ କିଛି ହୋଟେଲ ନାହିଁ, ଯୋଉଟା।
କରିବ ସେ ଭିଡ଼ିଓ ଫଟୋ କରିଦେବ।
ହଁ।
ଆଗରେ ଯାଇକି ଟିକେ।
ଆଉ ଟିକେ ଆଗରେ ଯାଇକିରି ଯାହା ମାନେ ନେଲୋର ପରେ ଆଉ। ଏବେ ଆଉ ଟିକେ ଟିକେ 30 କିଲୋମିଟର ଖଣ୍ଡେ ଅଛି ବାକି। ପାଇଲା ପରେ ଯାଇକିରି ଆମେ ସେଇଠି ବ୍ରେକଫାଷ୍ଟ କରିବୁ। ତ ବାବା ଏଇଠି ପଛଆଡ଼େ ବସିଛନ୍ତି। ବାବା!
ବାବା ତ ଶୋଉଛନ୍ତି ଆଜି ଆଉ ପୁରା।
କେମିତି ଲାଗୁଛି ତମକୁ?
ଭଲ।
ତ ଗାଇଜ, ଏବେ ଆସିକି ଆମେ ପହଞ୍ଚିଗଲୁ ନେଲୋର ପାଖାପାଖି। ତ ଏଇଟା ହେଉଛି ନେଲୋର ଗ୍ରାଣ୍ଡ ହୋଟେଲଟା, ଯୋଉଠିକି ଆମେ ବ୍ରେକଫାଷ୍ଟ ଏବେ କରିବୁ। ତ ଏବେ ଟାଇମ୍ 9:30 ପାଖାପାଖି ହେଇଗଲାଣି। ତ ଭୋକ ଲାଗିଲାଣି, ତ ଖାଇବୁ। ତ ଏଇଠି ରହିଲେ ବାବା। ବାବା, ତମକୁ ଆଜି ଭୋକ ଲାଗିନି?
ହଁ।
ଆଜି ଆମ ସମସ୍ତଙ୍କୁ ଭୋକ ଲାଗିଲାଣି। ସକାଳୁ ସକାଳୁ କାଲି ରାତିରେ ଟିକେ ଖାଇ ଦେଇଥିଲୁ, ଏବେ ଆସିଲୁ ବ୍ରେକଫାଷ୍ଟ କରିବୁ। ତ ଚାଲନ୍ତୁ ଖାଇବା, କ'ଣ ଖାଉଛୁ ଦେଖିବା, ଆଉ ଖାଇସାରିଲା ପରେ ଯାଇ କଥା।
ସୋ ହୋଟେଲ ନେଲୋର ଗ୍ରାଣ୍ଡରେ ଆମମାନେ ରହିକି ବ୍ରେକଫାଷ୍ଟ କଲୁ। ତ ଯିଏ ଯାହା ଖାଇବା କଥା ମନ ଖୁସିରେ ଖାଇଲୁ, କାରଣ ବହୁତ ଜୋରସେ ଭୋକ ଲାଗୁଥିଲା ଆଉ ଆମେ ସମ୍ଭାଳି ପାରିଲୁନି। ତ ଫାଷ୍ଟ ଆଗ ଖାଇଲୁ, ତାପରେ ପୁଣି ବାହାରିକି ଆସିଲୁ।
ଏବେ ଆମମାନେ ଆସିକି କାର୍ ପାର୍କିଂ ପାଖରେ ପହଞ୍ଚିଗଲୁଣି। ତ ବ୍ରେକଫାଷ୍ଟ ଏବେ ଆମର ସରିଲା। ତ ବହୁତ ହି ବଢ଼ିଆ ବ୍ରେକଫାଷ୍ଟ ଆସିଥିଲା। ମସଲା ଦୋସା ମୁଁ ଖାଇଲି, ହଜବେଣ୍ଡ ଗୋଟେ ସେଟ୍ ଦୋସା ଖାଇଲେ। ନାଇଁ, ତମକୁ କେମିତି ଲାଗିଲା ଆଜିର ବ୍ରେକଫାଷ୍ଟ? ଏଇଟା ଆକ୍ଚୁଆଲି ଭଲ ମାନେ ବ୍ରେକଫାଷ୍ଟ। ହୋଟେଲ ନେଲୋର ହୋଟେଲଟା ଗ୍ରାଣ୍ଡ ବହୁତ ବଢ଼ିଆ ମାନେ ବ୍ରେକଫାଷ୍ଟ ମିଳିଲା। ବାବା ବି ଗୋଟେ ମସଲା ଦୋସା ଖାଇଲେ, ଆଉ ଇଏ ସେଟ୍ ଦୋସା, ମୁଁ ଗୋଟେ ମସଲା ଦୋସା। ତ ଖାଇକି ଆସିଲୁ ଏବେ। ତ ଯାଉଛି। କିନ୍ତୁ କାଲିର ବ୍ରେକଫାଷ୍ଟ ଏତେ ଗନ୍ଧିଆ ଥିଲା, ମୁଁ ତ କୁହନ୍ତୁନି, ମୁଁ ତ ବିଲକୁଲ ଖାଇଲିନି, ଅଧେ ଖାଇକି ଅଧେ ଫିଙ୍ଗିଦେଲି ଧରିକି। ତ ଆଜି ବହୁତ ବଢ଼ିଆ ଲାଗିଲା। ତ ଖରା ହେଉଛି ଯେହେତୁ ମୁଁ ଚାହିଁପାରୁନି। ତ ଚାଲନ୍ତୁ ଯିବା। ମୋ ହଜବେଣ୍ଡ ବି ଗାଡ଼ି ବାହାର କଲେଣି, ବାବା ଯାଇଛନ୍ତି ୱାସରୁମ୍, ତ ସେ ବି ପଳେଇ ଆସିଲେଣି ଏଇଠି। ତ ଚାଲନ୍ତୁ ଯିବା, ତାପରେ ବାଟରେ ବାଟରେ ଯାଇକି ପରେ କଥା।
ସୋ ଗାଇଜ୍, ଏବେ ଆସିକି ଆମେ ତିରୁପତି ରୋଡ଼ରେ ପହଞ୍ଚିଗଲୁନି। ତ ତିରୁପତି ଯିବାକୁ ନା ଏ ମନ୍ଦିରଟା ଯେଉଁ ତିରୁପତିରେ ଅଛି, ଲେଫ୍ଟ ସାଇଡ଼୍ ପଟେ ଯେଉଁ ଏଇ ମନ୍ଦିରଟା ଦେଖାଯାଉଛି, ସେଇ ବାଟରେ ତିରୁପତି ଯିବାକୁ ପଡ଼ୁଛି। ତ ଆକ୍ଚୁଆଲି ନା ପୁରା ମେଟ୍ରୋ କାମ ଚାଲିଛି ଚାରିଆଡ଼, ତ ସେଇଥିପାଇଁ ଯିବାକୁ ନା ବାଟରେ ବାଟରେ ଆମେ ପୁରା ଲୋକାଲ ଲୋକଙ୍କୁ ପଚାରି ପଚାରିକି ଆସୁଥିଲୁ। ତ ଏଇ ରୋଡ଼ଠୁ ପୁରା 70 କିଲୋମିଟର ଖଣ୍ଡେ ପୁରା ଷ୍ଟ୍ରେଟ୍ ଆମେ ଆସିଲୁ ପଚାରି ପଚାରିକା, କାରଣ ବହୁତ କନଫ୍ୟୁଜନ୍ ହେଉଥିଲା। ମ୍ୟାପ୍ ଉପରେ ବି ଆମେ ପୁରା ଟ୍ରଷ୍ଟ କରିପାରୁନଥିଲୁ, କାରଣ ଟିକେ ଯଦି ଏପଟ ସେପଟ ହେଇଯାଉଛି, ପୁଣି ସେ ଘୁମି ଘୁମିକା କୁଆଡ଼େ ବାଟ ନେଇଯାଉଛି, ଆମକୁ ନିଜକୁ ବି ଜଣାପଡ଼ୁନି। ସୋ ଗାଇଜ୍, ଆପଣମାନେ ଯଦି ଆସୁଛନ୍ତି କାର୍ରେ, ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଯେ ଲୋକାଲ ଲୋକଙ୍କୁ ପଚାରି ପଚାରିକି ଆସିଲେ ସୁବିଧା ହେବ ଆପଣମାନଙ୍କୁ ବି ଆସିବା ପାଇଁ।
ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ଦିନର 2ଟା। ତ ଏବେ ଆମମାନେ ଯାଉଛୁ ତିରୁପତି ରୋଡ଼ରେ, ଆଉ ମାତ୍ର ଅଛି 200 କିଲୋମିଟର। ବହୁତ ଦୂର ହେଇଯାଇଛି ନାଇଁ? ତ ଯାଉଛୁ, ତ ଯିବୁ ଆଉ ଯାଇକି ପହଞ୍ଚିଯିବୁ। ଆଉ ଏପଟେ ସାଇଡ୍ ପଟେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପାହାଡ଼ ପୁରା ଅଛି। ମୁଁ ଦେଖି ଦେଖିକା ଯାଉଛି ଆକ୍ଚୁଆଲି, ଆପଣମାନେ ବି ଦେଖନ୍ତୁ, ବହୁତ ବଢ଼ିଆ ପୁରା ଚାରିପଟ ଯାକ ପାହାଡ଼ ଅଛି। ଏପଟ ସାଇଡ୍ ବି ଦେଖନ୍ତୁ, ଫ୍ରଣ୍ଟରେ ବି ସେମ୍ ପୁରା। ତ ଆସିଲୁଣି ବି, ଲଞ୍ଚ କରିନୁ ଏତେ ଯାଏଁ, କାରଣ ବ୍ରେକଫାଷ୍ଟ ଲେଟ୍ରେ ଯେହେତୁ କରିଥିଲୁ, ଟିକେ ଲେଟ୍ରେ ଲଞ୍ଚ କରିବୁ। ଭୋକ ଲାଗିନି, ଖାଇବୁ ଟିକେ ପରେ। ବାଟରେ ଦେଖିବୁ, ଏଇଠିକି ନାହିଁ ତ କିଛି ନାହିଁ ବାଟରେ, ଏବେ ଖାଲି ଗଛପତ୍ର ଅଛି। ତ ଯାଉଛୁ, ଯିବୁ। ତ କ୍ଲାଇମେଟ୍ ତ ଭଲ ଅଛି, ଆକ୍ଚୁଆଲି ମେଘୁଆ କରି ରଖିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ବହୁତ ଥଣ୍ଡା ପାଗ ଅଛି, ତ ଭଲ ଲାଗୁଛି। ଆଉ ଖରାରେ ତ ଭଲ ଲାଗିବନି ନା, ଜାଣିଛନ୍ତି ଗରମ ବାହାରିବ, ତ ସେଇଥିପାଇଁ। ତ କ୍ଲିନ୍ ବି ରୋଡ଼ ଅଛି, ଗାଡ଼ି ମଟର ସବୁ ଯିବା ଆସିବା ତ କରୁଛି ନର୍ମାଲି, କିନ୍ତୁ ରୋଡ଼ ବହୁତ ସ୍ପେସ୍ ଅଛି ପୁରା ଓସାର ହେଇକି, ତ ଦୁଇଟା ଦୁଇଟା ଗାଡ଼ି ଆରାମସେ ଯିବ ଭାରି। ତ ଚାଲନ୍ତୁ ଯିବା, ତାପରେ ଲଞ୍ଚ କଲାବେଳେ ଯାଇକି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି।
ସୋ ଗାଇଜ୍, ଏବେ ଆମମାନେ ତିରୁପତି ରୋଡ଼ କ୍ରସ୍ କରିକି ଆସିଲୁଣି ହେରି। ତ ବାଟରେ ଗୋଟେ ମାଧବ ହୋଟେଲ ପଡ଼ିଲା, ଯେଉଁଟାକି ଭେଜ୍ ରେଷ୍ଟୁରାଣ୍ଟଟା। ତ ସେଇଠିକି ଆମେ ଖାଇବା ପାଇଁ ଗଲୁ। ତ ତାର ଗୋଟେ ନା ସେ ଗୋଟେ ପେଟ୍ ଡଗ୍ ରଖିଥିଲେ। ତ ସେ ଡଗ୍ଟା ଦେଖିକିନା ବହୁତ ହି ପ୍ରିଟି ଡଗ୍ଟା ଥିଲା। ଆଉ ତାକୁ ଦେଖିକିରି ମୋତେ ତ ଜାଣିଛନ୍ତି ପେଟ୍ ଡଗ୍ କେତେ ଇଚ୍ଛା, ତ ମର୍ଫି କଥା ମୋତେ ମନେ ପଡ଼ିଗଲା। ତ ତାକୁ ମୁଁ ଟିକେ ଆଉଁସା ଆଉଁସି କରିକି, ସେ ଗେଲ ହେବାକୁ ପଳେଇ ଆସିଲା ଡାକିଲା ଖୁଣୁ। ତ ତା ସାଙ୍ଗରେ ଟିକେ ଖେଳାଖେଳି କଲି। ବହୁତ ବଢ଼ିଆ ଡଗ୍ଟା ଥିଲା, ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ପୁରା ମାନେ ସୁନ୍ଦର ହେଇଛି ବି। ତ ତା ସାଙ୍ଗରେ ଟିକେ ଖେଳାଖେଳି କରିସାରିଲା ପରେ ତାପରେ ହ୍ୟାଣ୍ଡ ୱାଶ୍ ହେରିକା କରିକିରି ଆମମାନେ ଖାଇବା ପାଇଁ ଲଞ୍ଚ ମଗେଇଥିଲୁ। ତ ଏଇଟା ଗୋଟେ ମିନି ଥାଳିଟେ ମଗେଇଥିଲୁ, ଯେଉଁଥିରେ ଭାତ ଟିକେ, ରୁଟି ଟିକେ ସବୁ ଥିଲା। ତାପରେ ଆରାମସେ ବସିକି ଆମେ ଖାଇଲୁ।
ତ ଏବେ ପୁରା ମୁଁ ଗାଧେଇ ପାଧେଇକି ରେଡି ହେଇଯାଇଛି, ଆଉ ପୁରା ହେୟାର ୱାଶ୍ ବି କରିଦେଇଛି, କାରଣ ବହୁତ ଗନ୍ଧିଆ ଯାଇଥିଲା ପୁରା ଡଷ୍ଟି ହେଇକିରି। ତ ଭାବିଲି ହେୟାର ୱାଶ୍ କରିଦେବା, ବହୁତ ଫ୍ରି ଲାଗିବ। ସୋ ଗାଇଜ୍, ଆଗକୁ ଭିଡ଼ିଓ ଦେଖିବା ପୂର୍ବରୁ ଏଇଠି ମୁଁ କିଛି କଥା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି, ଯୋଉଟା ହେଲା କି ଆଜି ଗୋଟେ ବହୁତ ହି ବଢିଆ କ୍ଲିନଜର ଆଉ କଣ୍ଡିସନର ବିଷୟରେ ମୁଁ ଆଜି ସେୟାର କରିବି। ତ ଯୋଉଟା ହେଲା କି ଆଭିମି ହର୍ବାଲର କ୍ଲିନଜର ଆଉ କଣ୍ଡିସନର, ତା ବିଷୟରେ କହିବି। ଏଇ କ୍ଲିନଜରଟା ଆଉ କଣ୍ଡିସନରଟା ମୁଁ ପ୍ରାୟ ହପ୍ତାଟେ ପରେ ମାନେ ୟୁଜ୍ କରି ସାରିଲିଣି। ତ ୟୁଜ୍ କଲା ପରେ ତାର ଫରକଟା ବି ମୋର ପୁରା ଜଣାପଡୁଛି, ବହୁତ ହି ହେଲ୍ପ କରୁଛି ଏଇଟା। ସୋ ଫ୍ରେଣ୍ଡସ୍, ଏହି ଯୋଉ ଆଭିମି ହର୍ବାଲର ହ୍ୟାଣ୍ଡମେଡ୍ ହେୟାର କଣ୍ଡିସନର ଆଉ ତା ସହିତ ଶକୁନ୍ତଳା ହେୟାର କ୍ଲିନଜରଟା, ଏଇ ଦିଟା ଯାକ ପୁରା ଆୟୁର୍ବେଦିକ ପ୍ରଡକ୍ଟ ଦିଟା ଯାକ, ତ ଆମର ହେୟାର ପାଇଁ ବହୁତ ହି ୟୁଜଫୁଲ। ଏହି ଯୋଉ କ୍ଲିନଜରଟା ଆମର ହେଲ୍ପ କରୁଛି, ତ ଆମର ଯୋଉ ହେୟାରରେ ଡାଣ୍ଡ୍ରଫ ହଉଛି ତାକୁ ହବାକୁ ଦବନି, ଆଉ ତା ସହିତ ଆମର ହେୟାର ସିଲ୍କ ଆଣ୍ଡ ସାଇନ୍ ରହିବ, ଆଉ ତା ସହିତ ହେୟାର ଫଲ୍ ବି ହବନି। ସୋ ଏଇ କଣ୍ଡିସନରଟା ୟୁଜ କଲା ପରେ ଆମେ ତାର ବେନିଫିଟ୍ସ ପାଉଛେ ଯେ ଆମର ଯୋଉ ହେୟାର ଫଲ୍ କମ କରିବାରେ ଏଇଟା ହେଲ୍ପ କରୁଛି, ଆଉ ତା ସହିତ ଆମର ହେୟାରଟା ପୁରା ବାଉନ୍ସି ହେଇକି ରହୁଛି ଆଉ ଡିଟାଙ୍ଗଲିଂ କରିବାରେ ହେଲ୍ପ କରିଥାଏ। ସେଇ କ୍ଲିନଜରରେ ଯୋଉ ସବୁ ଇନଗ୍ରିଡିଏଣ୍ଟ ମିଶା ଅଛି, ସେ ସବୁ ପୁରା ଆୟୁର୍ବେଦିକ ଆଉ ମଡର୍ନ ଜିନିଷର ମିଶ୍ରଣରେ ତିଆରି ହେଇଛି, ଯାହାଫଳରେ କି ଆମର ହେୟାରକୁ ପୁରା କ୍ଲିନ୍ ରଖିବାରେ ହେଲ୍ପ କରିଥାଏ। ଏହି କଣ୍ଡିସନରଟାରେ ଯୋଉ ସବୁ ଇନଗ୍ରିଡିଏଣ୍ଟ ମିଶା ଅଛି, ସେଗୁଡ଼ିକ ହେଲା ଆଲୋଭେରା ଜୁସ୍ ସେଥିରେ ଅଛି, ତା ସହିତ କ୍ୟାଷ୍ଟର୍ଡ ଅଏଲ ଅଛି, ଆଉ କ୍ୟାଟରିନ୍ ପାଉଡର, ମିଲ୍କ, କର୍ଡ, ଏଇ ଅଲମଣ୍ଡ, ଏଇ ସବୁ ଜିନିଷ ଏଥିରେ ମିଶା ଅଛି, ଯୋଉଟା କି ଆମର ହେୟାର ପାଇଁ ବହୁତ ହି ହେଲ୍ପଫୁଲ।
ସୋ ଫ୍ରେଣ୍ଡସ୍, ଏଇ ସାମ୍ପୁ ଆଉ କଣ୍ଡିସନରଟା ୟୁଜ୍ କରିବା ବହୁତ ହି ଇଜି। ତ ଆପଣମାନେ ନର୍ମାଲି ଯେମିତି ଆମେମାନେ ହେୟାର ୱାଶ୍ କରୁଛେ, ଓଦା କରିକି ଟିକେ ସ୍କାଲ୍ପରେ ଭଲରେ ଲଗେଇଦେବେ ସାମ୍ପୁଟା, ତାପରେ ଧୋଇ ନେବେ। ତାପରେ ଧୋଇ ସାରିଲା ପରେ କଣ୍ଡିସନର ଟିକେ ହେୟାରର ଲେନ୍ଥରେ ଲଗେଇବେ। ତାପରେ 2-3 ମିନିଟ୍ ୱେଟ୍ କରିବେ। ତାପରେ ୱେଟ୍ କଲା ପରେ ଆପଣମାନେ ୱାଶ୍ କରିଦେବେ।
ଏଇ ଆଭିମି ହର୍ବାଲ ବିଷୟରେ ମୁଁ ଆଜି ଟିକେ କହିବି, ଯୋଉଟା ହେଲା କି ନାନାଜୀ ତିଆରି କରିଛନ୍ତି, ଆଉ ଏଇଟା ଆୟୁର୍ବେଦିକ ଆଉ ମଡର୍ନ ମିଶ୍ରଣରେ ଏଇଟା ତିଆରି ହେଇଛି ଏଇ କ୍ଲିନଜର ଆଉ କଣ୍ଡିସନରଟା, ଯୋଉଟା କି ଆମ ହେୟାରକୁ ବହୁତ ହି ବଢିଆ କ୍ଲିନ୍ ରଖିବାରେ ହେଲ୍ପ କରିଥାଏ। ତ ଫ୍ରେଣ୍ଡସ୍, ଏଇ ଯୋଉ ଆଭିମି ହର୍ବାଲଟା 1 ଇୟର ପୂର୍ବରୁ ଏଇଟା ଷ୍ଟାର୍ଟ ହେଇଥିଲା, ଆଉ ଅତି କମ ଦିନରେ ବହୁତ ହି ଲୋକ ଏଇ ପ୍ରଡକ୍ଟଟାକୁ ପସନ୍ଦ କରିଛନ୍ତି। ଫ୍ରେଣ୍ଡସ୍, ଏଇ ଆଭିମି ହର୍ବାଲ ବିଷୟରେ ସବୁ କିଛି ଜାଣିଲେ। ତ ମୁଁ ନିଜେ ଏଇଟା ପର୍ସନାଲି ୟୁଜ କରିଛି, ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଉ ଏଇଟା ୟୁଜ କଲା ପରେ ଆର ରେଜଲ୍ଟ ବହୁତ ହି ବଢିଆ ବାହାରିଛି ପୁରା। ଆଉ ତା ସହିତ ଏଇଟା ଯଦି ଆପଣମାନଙ୍କୁ ଦରକାର, ୟାର ଲିଙ୍କଟା ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣମାନେ ସେଠିକି ଯାଇକି ଚେକ୍ କରିକି ଆରାମସେ କିଣିପାରିବେ। ଏବେ ଟାଇମ୍ ହେଲାଣି ଆସିକି 3ଟା 36 ହେଇଗଲାଣି। ତ ଏବେ ଆମେ ଲଞ୍ଚ କଲୁ। ତ ଲଞ୍ଚ କରିସାରିଲୁ ଏଇ ମାଧବ ହୋଟେଲରେ। ତ ଖାଇକି ଏବେ ଆସିଲୁ। ଖାଇବା ବହୁତ ଟେଷ୍ଟି ଥିଲା। ଏଠି ରହିଲେ ବାବା। ବାବା, ଖାଇବା କେମିତି ଲାଗିଲା ତମକୁ? ଆଜି ପ୍ଲେନ୍ ରାଇସ୍ ଖାଇଲୁ ନାଇଁ, ମନ ଶାନ୍ତି ହେଇଗଲା ଆଜି ପୁରା। ଆଜି ନର୍ମାଲ ଆମେ ଗୋଟେ ଥାଳି ଖାଇଲୁ, ସେଥିରେ ରୁଟି ଆଉ ଟିକେ ଭାତ, ତା ସହିତ ଡାଲି, ସାମ୍ବର। ଏପଟେ ତ ଜାଣିଥିବେ, ଆନ୍ଧ୍ର ପଟେ ସାମ୍ବର ଆଉ ଚାରୁ ସବୁ କମନ। ତ ସବୁ ଖାଇବା ପିଇବା ସରିଲା, ଖାଇକିରି ଆସିଲୁ। ତ ଏଇଠି ରହିଲେ ହଜବେଣ୍ଡ, ଗାଡ଼ି ଚଲେଇ ଚଲେଇ ହାଲିଆ ହେଇଯାଇଛନ୍ତି।
ଆରେ, ହାଲିଆ ଲାଗିବ ଟିକେ।
ଆମ ଗାଡ଼ି କେତେ ସୁନ୍ଦର ହେଇଛି ନା?
ପୁରା ଗନ୍ଧିଆ ହେଇଛି।
ଆମ ଗାଡ଼ିର ଅବସ୍ଥା ଦେଖନ୍ତୁ, ପୁରା ଛିଟିକା ମାରିକିନା ପୁରା। ବର୍ଷା ହେଇଥିଲା ବାଟରେ, ତ ସେ ଯୋଉ ତିରୁପତି, ସେଥିପାଇଁ ପୁରା ଛିଟିକା ପଡ଼ିକି ଗନ୍ଧିଆ ହେଇଯାଇଛି। ତ ଖାଇଲୁ, ଖାଇବାଟା ଆଜି କିନ୍ତୁ ବଢ଼ିଆ ଥିଲା। ବିରିୟାନୀ ଖାଇ ଖାଇକା ଆମେ ପୁରା ପକି ଯାଇଥିଲୁ। ଆଜି ପ୍ଲେନ୍ ରାଇସ୍ ଖାଇଲୁ, ତ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଯିବା ଏବେ, ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ ବାଙ୍ଗାଲୋରରେ। ତାପରେ ଯାଇକି ପରେ କଥାବାର୍ତ୍ତା ହେବା। ଆଉ ଯିବା?
ହଁ, ଚାଲ ଚାଲ।
ସୋ ଗାଇଜ୍, ଚାହୁଁ ଚାହୁଁକା ଆସିକି ତିରୁପତି ନ୍ୟାସନାଲ୍ ହାଇୱେରେ ଆମେ ପହଞ୍ଚିଗଲୁଣି। ତ ଦେଖିକି ଆପଣମାନେ ଜାଣିପାରୁଥିବେ ରୋଡ଼ଟା କେତେ ବଢ଼ିଆ ହେଇଛି, ପୁରା ମାନେ ଓସାର ତ ଅଛି। ତ ବହୁତ ହି କ୍ଲିନ୍ ରୋଡ଼ ଥିଲା, ଆରାମସେ ଯିବାକୁ ସୁବିଧା ହେଉଛି। ଆଉ ଗଛପତ୍ର ତ ଚାରିଆଡ଼େ ଲାଗିଛି, ଦେଖିପାରୁଥିବେ। ତ ଏଇଠି ଆସିକି ରସ୍ ହେଇଗଲାଣି ଟିକେ, ତ ବହୁତ ହି ଟ୍ରାଫିକ୍ ହେଇଯାଇଥିଲା। ତ ଆମେ ପୁରା ବ୍ୟାକ୍ ଟୁ ବ୍ୟାକ୍ ପୁରା କାର୍ ପଛରେ ପଛରେ ପୁରା ଲାଗିକି ଥିଲା। ତ ଆରାମସେ ଧୀରେ ଧୀରେ କରିକି ଆମେ ଯାଉଛୁ।
So guys, good evening everyone. ତବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟା 6ଟା। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଗଲୁଣି ବାଙ୍ଗାଲୋରରେ। ତ ଯାଉଛୁ, ଆଉ ଅଳ୍ପ ସମୟ ଭିତରେ ଯାଇକି ଘରେ ଆମେ ପହଞ୍ଚିଯିବୁ। ତ ଆଉ ମାତ୍ର 30 କିଲୋମିଟର ଖଣ୍ଡେ ଅଛି ପହଞ୍ଚିବାକୁ ଘରେ। ତ ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ ରୋଡ ସବୁ ଆପାର୍ଟମେଣ୍ଟ। ଫାଇନାଲି ଆସିକି ପହଞ୍ଚିଗଲୁ ବାଙ୍ଗାଲୋର। ତ ଚାଲନ୍ତୁ, ବହୁତ ବଢ଼ିଆ ତ ଲାଗୁଛି। ସନ୍ଧ୍ୟା ଯେହେତୁ ହେଲାଣି, ସନ୍ଧ୍ୟା ତ ଦେଖାଯାଉଛି। ତ ବହୁତ ଟାୟାର୍ଡ ଲାଗିଲାଣି। ଘରେ କେମିତି ପହଞ୍ଚିକିନା ଭଲରେ ପୁରା ଫ୍ରେଶ୍ ହବୁ, ତାପରେ ଯୋଉ କଥା। ତ ଚାଲନ୍ତୁ ଯିବା, ତାପରେ ପରେ ଯାଇ ଘରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେବା।
ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବାଙ୍ଗାଲୋରରେ। ତ ବାଙ୍ଗାଲୋରର ଟ୍ରାଫିକ୍ ଦେଖନ୍ତୁ, କେତେ ଖୁସି ଲାଗୁଛି ଦେଖିକି ବାଙ୍ଗାଲୋରର ଟ୍ରାଫିକ୍। ଆକ୍ଚୁଆଲି ଏତେ ଟ୍ରାଫିକ୍ ନା, ମାନେ ଆମର ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି। ତ ଏବେ ସନ୍ଧ୍ୟା ହେଇଗଲାଣି, ପ୍ରାୟ 7ଟା ପାଖାପାଖି ହେଇଗଲାଣି। ତ ଏଇଠି ଫାଇନାଲି ଆସିକି ଆମେ ଏବେ ଘର ପାଖାପାଖି ପହଞ୍ଚିଗଲୁ। ତ ଏଇଠି ଟର୍ନିଂ ମାରିକି ଆମେ ଘରକୁ ଯାଉଛୁ ଧୀରେ ଧୀରେ କରିକି। କିନ୍ତୁ ବାଟ ଯାକ ଦେଖନ୍ତୁ କେତେ ଗନ୍ଧିଆ କରିଦେଲେଣି, ଖାଲି ନୂଆ ନୂଆ ଘର ବାଡ଼େଇ ଚାଲିଛନ୍ତି, ବିଲ୍ଡିଂ ସବୁ। ତ ଏପଟ ତ ଟିକେ ଗଛପତ୍ର ଥାଇକି ସୁନ୍ଦର ଦେଖାଯାଉଛି। ତ ଏଇ ସାମ୍ନା ଘରଟା ପୁରା ଠିଆ ହେଇଗଲାଣି, ଆମେ ଗଲାବେଳକୁ ଅଧା ଅଧି ଟିକେ କରାହେଉଥିଲା। ତ ଏବେ ଆସିକି ପହଞ୍ଚିଗଲୁ ଆମର ଘରେ। ତ ଏଇଟା ହେଉଛି ଆମର ସାଇଡ଼୍ ଘରଟା, ଯେଉଁଟାକି ଏବେ ବିଲ୍ଡିଂ ବାଡ଼ିଆ ହେଇଗଲାଣି। ତ ଏଇଠି ସାଇଡ଼୍ରେ ଆମେ କାର୍ ପାର୍କିଂ କଲୁ। ସବୁ ସାମାନ ଗୋଟେ ଗୋଟେ ଧରିକିରି ଏବେ ଘରକୁ ଯାଉଛୁ ଆମେ।
ସୋ ଏବେ ତ ସିଡ଼ି ଚଢ଼ିକି ଆସିକି ଆମର ଘର ମୁହଁରେ ଠିଆ ହେଇପଡ଼ିଲୁଣି। ତ ଚାବି ଖୋଲିକିରି ନା କବାଟଟା ମୁଁ ଆକ୍ଚୁଆଲି ମାନେ ପ୍ରେସ୍ କରୁଛି, ଯେଉଁଟାକି ପୁରା ଜାମ୍ ହେଇକିରି ରହିଛି। ସେ ଯେଉଁ ସାଇଡ଼୍ ଘର କାମ ଦାମ କରିକିନା ପୁରା ସିମେଣ୍ଟ ହେରିକା ପୁରା ଲାଗିକିରି ଥିଲା। ତ ସେଇଥିପାଇଁ ପୁରା 6 ମାସ ହେଲା ବନ୍ଦ ହେଇଯାଇଥିଲା, ତ ପୁରା ଜାମ୍ ହେଇକିରି ଥିଲା। ତ ତାକୁ ଧକ୍କା ମାରି ମାରିକି ଆମେ ତିନି ଜଣ ଯାକ ପୁରା ଓପନ୍ ହେଲା। ତାପରେ ଆସିଲା ବେଳକୁ ଘରେ ଲାଇଟ୍ ବି ନାହିଁ, ତ ବହୁତ ହି ଅସୁବିଧା। ଟିକେ ସମୟ ପରେ, 5-10 ମିନିଟ୍ ପରେ ଲାଇଟ୍ ଆସିଲା।
ତ ଗାଇଜ୍, ଫାଇନାଲି ଆସିକି ଆମେ ଏବେ ବାଙ୍ଗାଲୋରରେ ପହଞ୍ଚିଗଲୁ ଘରେ। ତ ଏବେ ଆସିକିରି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ଆକ୍ଚୁଆଲି ଆସୁକି ମାନେ ସାଙ୍ଗେ ସାଙ୍ଗେ ଯେତେବେଳେ ଏଣ୍ଟ୍ରି କଲି ନା କବାଟ ଖୋଲିକି, ସେତେବେଳେ ଲାଇଟ୍ ନଥିଲା, ଆମର ଫ୍ୟୁଜ୍ ଉଡ଼ି ଯାଇଥିଲା। ତ ଓନରକୁ ଫୋନ୍ କଲା ଖୁଣୁ ସିଏ ମାନେ ଫୋନ୍ କଲା ସିକ୍ୟୁରିଟି ଗାର୍ଡ଼ ପାଖକୁ, ତ ସିଏ କ'ଣ କଲେ ବ୍ୟବସ୍ଥା, ଏବେ ଲାଇଟ୍ ଆସିଲା ଫାଇନାଲି। ତାପରେ ଆସିକି ହଜବେଣ୍ଡଙ୍କର, ବାବାଙ୍କର ସବୁ ସାମାନ ଏଠି ଧରିକିରି ଆସୁଛନ୍ତି ଗାଡ଼ିରୁ କାଢ଼ିକି। ମୁଁ ତିନିଟା ଖଣ୍ଡେ ଆଣିଲି ଏରି। ତାପରେ ମୋତେ କହିଲେ, ତୁ ଘର ଫର ଓଳାଓଳି କରେ, ସଫାସଫି କରେ, ଆମେ ଯାଇକି ନେଇକି ଆସୁଛୁ। ତ ବଢ଼ିଆ ଲାଗୁଛି। ଘର ତ ଡଷ୍ଟି ହେଇକିରି ପୁରା ଅଛି, ଆଉ କୁହନ୍ତୁନି, କାରଣ ଆମ ସାଇଡ଼୍ ଘର କାମ ଚାଲିଥିଲା, ତ ସେଇଥିପାଇଁ। ତ ଦେଖିପାରୁଥିବେ କେମିତି ଡଷ୍ଟି ପୁରା, ଏଇ ପୁରା ଚାରିଆଡ଼େ ଗଲେ ଖରାପ ହେଇଯାଇଛି। ତ ଏମିତି ହେଇକିରି କିଚେନଟା ମୁଁ ଯାହା ବାସନ ହେରିକା ନା ସଫା କରିକି ସବୁ ଯାଇଥିଲି, ଏଇଟା ପୁଣି ମୋତେ ଡବଲି କାମ, ଆଉ ଥରେ ସଫା କରିବାକୁ ପଡ଼ିବ, କାରଣ ପୁରା ଡଷ୍ଟ ହେଇକିରି ଅଛି। ପୁରା ଅଳନ୍ଧୁ ହେରିକା କେତେ କେତେ ଜାଗାରେ ଲାଗିଯାଇଛି। ମୁଁ ଏତେ କଷ୍ଟରେ ସଫା କରିକି ଯାଇଥିଲି, ଏଥର ଭାବିନଥିଲି ଏତେ ଖରାପ ହେବ ବୋଲି। ଆରଥରକ ମାନେ ଦେଢ଼ ବର୍ଷ ପରେ ରହିଥିଲି, ଏତେ ଖରାପ ହେଇନଥିଲା, କିନ୍ତୁ ଏବେ 6-7 ମାସ ଭିତରେ ବହୁତ ଖରାପ ହେଇଯାଇଛି। ତ ସବୁ ଜିନିଷ ଧୁଆଧୁଇ ହେବ ତ ହେବ, କରିବା ଆରାମସେ। କିନ୍ତୁ ଏବେ ଟିକେ ଘରଟା ଯାଉଛି କ୍ଲିନ୍ କରିଦେବି, ସଫାସଫି କରିବି, ତାପରେ ଯାଇକି ଯେଉଁ କଥା। ତ ଚାଲନ୍ତୁ, ବଢ଼ିଆ ଲାଗୁଛି ଘରେ ପହଞ୍ଚିଲା ପରେ। ତ ଯାଉଛି ଏବେ ଟିକେ ସବୁ କ୍ଲିନ୍ ଫ୍ଲିନ୍ କରିବି, ତାପରେ ପଛରେ ଯାଇକି ଆପଣମାନଙ୍କ ସାଙ୍ଗେ।
ସୋ ଫ୍ରେଣ୍ଡସ୍, ଆସୁ ଆସୁକା ପୁରା କାମରେ ଆମେ ଲାଗି ପଡ଼ିଥିଲୁ, କାରଣ ଘର ପୁରା ଡଷ୍ଟ ହେଇକିରି ଥିଲା। ତାକୁ ଓଳାଓଳି କରିକି, ଝାଡ଼ାଝାଡ଼ି କରିକି ସବୁ ସଫା କରିଦେଲି। ତାପରେ ପୋଛା ମାରିଦେଲି, କାରଣ ପୋଛା ନ ମାରିଲେ ଘର ଶୋଇବାକୁ ଇଚ୍ଛା ହେବନି। ତ ସଫା କରିଦେଲି ସବୁ।
ହେ ଗାଇସ୍, ତ ଏବେ ଆସିକି ପହଞ୍ଚିଗଲୁଣି ତ ଆମେ, ଆପଣମାନେ ଜାଣିଛନ୍ତି। ତ ଫ୍ରେଶ୍ ହେଲା ପରେ ଟିକେ ଚେଞ୍ଜ କଲି, ଘର ଫର କ୍ଲିନ୍ କଲି, ଘର ଓଳେଇଲି, ପୋଛା ମାରିଲି। ତ ଆହୁରି ସାମାନ ସବୁ ଏପଟ ସେପଟ ହେଇକି ପଡ଼ିଛି, ସେଇଟା ସବୁ କାଲି ଦେଖିବା। ତ ଏବେ ଯାଉଛି ମୁଁ ବାହାରକୁ ଖାଇବାକୁ, ଡିନର କରିବାକୁ। ତ ଯାଉଛୁ ଆମେମାନେ, କାରଣ ଭୋକ ଲାଗିଲାଣି ବି ଜୋରିଆ, ଆଉ ପେସେନ୍ସ ନାହିଁ। ଜଲ୍ଦି ଜଲ୍ଦି ଯିବା, ଖାଇବା। ତ ବାହାରୁଛି ଏବେ, ଯିବୁ ଡିନର କରିକି ଆସିବୁ। ବାବା ହେରିକା ଗଲେଣି ହେରି ତଳକୁ, ସେ ସବୁ ଖାଇବାକୁ, ମାନେ ଗାଡ଼ି କାଢ଼ିବାକୁ ସେ ପଳେଇଲେଣି। ତ ମୁଁ ଅଛି ପଛରେ, ଗାଡ଼ି ମାନେ ଘର ଚାବି ପକେଇକି ଯାଉଛି। ଆକ୍ଚୁଆଲି ଘରଟା ନା ପୁରା ଜାମ୍ ହେଇକିରି ଅଛି, ତ ସେଥିପାଇଁ ପୁରା ଦେଇ ହେଉନଥିଲା। ସେଥିପାଇଁ ମୋତେ ଭିଡ଼ିଓ ବନ୍ଦ କରିବାକୁ ପଡ଼ିଲା ଦେବା ପାଇଁ। ତ ଏବେ ପୁରା ଚାବି ପକେଇ ପଳେଇ ଆସିଲି। ତ ଯାଉଛି, ଜଲ୍ଦି ଜଲ୍ଦି କରି ଯିବି, ନହେଲେ ମୋତେ ଛାଡ଼ିକି ସେମାନେ ପଳେଇବେ ଏଇଠୁ। ତ ଚାଲନ୍ତୁ ଯିବା।
ତ ଗାଇଜ୍, ଏବେ ଆମେମାନେ ଘରୁ ବାହାରିକି ଯାଉଛୁ ଡିନର କରିବାକୁ, କାରଣ ଆଉ ବଳ ନଥିଲା ଯେ ଘରୁ ରାନ୍ଧିକି ଖାଇବାକୁ, କାରଣ କିଛି ବି ସାମାନ ପତ୍ର ନଥିଲା। ତ ଆମେ ଯାଇକିରି ହୋଟେଲରେ ଖାଇବାକୁ ପଳେଇଥିଲୁ ଡିନର। ତ ଏଇଠିକିନା ଆମେ ନ୍ୟୁ ମସ୍ତ ପଞ୍ଜାବୀକୁ ଆସିଥିଲୁ ହେରି। ତ ଆପଣମାନେ ତ ଜାଣିଛନ୍ତି, ସେଇଟା ଆମର କମନ୍ ହୋଟେଲ, ଯେଉଁଟାକି ସେଇଠିକିନା ଯାଇକି ଆମେ ଗୋଟେ ମିନି ଥାଲି ମଗେଇ ଦେଇଥିଲୁ ଖାଇବା ପାଇଁ, ଯେଉଁଟାକି ରୁଟି, ଦହି, ତା ସାଙ୍ଗରେ ଟିକେ ତଡ଼କା ଡାଲି ଆଉ ଗୋଟେ ସବଜି ଥିଲା ଆଉ ସାଲାଡ଼ ଥିଲା। ତ ସେସବୁ ଖାଇକିରି ଘରକୁ ରିଟର୍ଣ୍ଣ କରିଯାଇଥିଲୁ। ଘରକୁ ଆସିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ତ ଆମେମାନେ ଶୋଇପଡ଼ିଥିଲୁ, ଆଉ ବେଶୀ କିଛି ବି କଥାବାର୍ତ୍ତା ହେଇନି। ସୋ ଗାଇଜ୍, ଏତିକି ଭିଡ଼ିଓଟା ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।